ନମସ୍କାର ବନ୍ଧୁଗଣ, ମୁଁ ବିଦ୍ୟାଧର। ଆଜିର ଏହି ଭିଡ଼ିଓରେ ଆମେ ସାତଟି ଏମିତି ଜିନିଷ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଲାଇଫ୍ରେ କିଛିଟା ପରିବର୍ତ୍ତନ କରିବ ସଫଳ ଦିଗ ଆଡ଼କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ସାତଟି ଅଭ୍ୟାସ ବିଷୟରେ ଡିସ୍କସନ୍ କରିବି। ତ ପ୍ରଥମ ଅଭ୍ୟାସ କି ମଣିଷକୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ପାଇଁ ପଡ଼ିବ। ସକାଳୁ ଉଠିବା ବହୁତ ଜରୁରୀ। ଆପଣ ଯେତେ ବି ବଡ଼ ବଡ଼ ବିଲିୟନର ହୁଅନ୍ତୁ, ମିଲିୟନର ହୁଅନ୍ତୁ, ଯେତେ ଜଣଙ୍କ କାହାଣୀ ଶୁଣନ୍ତୁ ନା କାହିଁକି, ସମସ୍ତେ ଆପଣ ଦେଖିବେ ସକାଳୁ ଉଠନ୍ତି। ସକାଳୁ ଉଠିବାର ପ୍ଲସ୍ ପଏଣ୍ଟ ଏହା ଯେ କି ଆପଣଙ୍କ ପାଖରେ ନା କିଛି ଅଧିକ ସମୟ ରହିବ କାମ କରିବା ପାଇଁ, ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରିବେ। ତ ସକାଳୁ ଉଠିବା ପରେ ଆପଣଙ୍କ ପରବର୍ତ୍ତୀ କାମ ରହିବ କି ଆପଣଙ୍କୁ ନିଜର ସ୍ନାନ ସାରିଦେବାକୁ ହେବ। କାହିଁକିନା ବହୁତ ଲୋକ ଆପଣ ଦେଖିଥିବେ, ୟଙ୍ଗଷ୍ଟର୍ସ ଯେଉଁମାନେ ଅଛନ୍ତି, ଦିନ 10ଟା 12ଟାରେ ଉଠି ସେମାନେ ଗାଧୋଇବା ପାଇଁ ଯାଆନ୍ତି। ତ ସେଇଟା ପ୍ରୋବ୍ଲେମ୍ ଜିନିଷ, କାହିଁକିନା ସେମାନଙ୍କ ପାଖରେ ଅଧିକ ସମୟ ନଥାନ୍ତେ ଏନର୍ଜେଟିକ୍ ହେବା ପାଇଁ ୟା ଅଧିକ ଭଲ ଫିଲ୍ କରିବା ପାଇଁ ୟା କୌଣସି କାମରେ ମନ ଲଗାଇବା ପାଇଁ। ତ ପ୍ରଥମ ଜିନିଷ ଯେମିତି ଆମେ ଡିସ୍କସନ୍ କଲେ କି ସକାଳୁ ଉଠିବା ଜରୁରୀ, ସକାଳୁ ଆପଣ ଆପଣଙ୍କର ସ୍ନାନ କାମ ସାରିବା ଜରୁରୀ। ସେକେଣ୍ଡ, ଆପଣଙ୍କୁ କିଛି ଏମିତି ଫୁଡ଼୍ ଖାଇବା ପାଇଁ ପଡ଼ିବ ଯେଉଁଟାକି ଆପଣଙ୍କୁ ଏନର୍ଜେଟିକ୍ ଦେବ, ଯେମିତିକି ଆପଣଙ୍କୁ ଲାଇକ୍ କିଛି ଅର୍ଗାନିକ୍ ଫୁଡ଼୍ସ, ସେଟା ଆପଣ ଜାଣିଥିବେ କେଉଁଟା, ଏଇ ଜିନିଷ। ଥାର୍ଡ଼ ଜିନିଷ ରହୁଛି, ଆପଣଙ୍କର ଲାଇଫ୍ର ନା କିଛି ଗୋଟେ ଏମ୍ ରହିବା ଦରକାର। ସମସ୍ତଙ୍କ ଲାଇଫ୍ରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଏମ୍ଲେସ୍ ଲାଇଫ୍, ଲକ୍ଷ୍ୟବିହୀନ ଜୀବନ ଯାହାକୁ କୁହାଯାଏ। ତ ଲାଇଫ୍ରେ ଏମ୍ ରହିବା ବହୁତ ଜରୁରୀ। ବଡ଼ ହେବା ପାଇଁ ନୁହଁ, ବଡ଼ ଭାବିବା ପାଇଁ ହିମ୍ମତ ଥିବା ଦରକାର। ତ ନିଜ ଏଇମ୍ ଆଡ଼କୁ ଆପଣ କ'ଣ କରିପାରୁଛନ୍ତି? ପ୍ରତିଦିନ ନିଜର ଏଇମ୍କୁ ପୁରା କରିବା ପାଇଁ ପ୍ରତିଦିନ ଆପଣ 2ରୁ 3 ଘଣ୍ଟା ଏକ୍ସଟ୍ରା କାମ କରନ୍ତୁ, ଯେଉଁଟାକି 5-7 ବର୍ଷ ପରେ ଆପଣଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ବଦଳିଯିବ। ତ ଦୁଇଟି ଜିନିଷ ଆମେ ଡିସ୍କସନ୍ କରିସାରିଲେ, ଏଇମ୍ ପାଇଁ କାମ କରିବେ, ପ୍ରଥମ କଥା ସକାଳୁ ଉଠିବେ। ତୃତୀୟ କଥା କି ଆପଣଙ୍କର ନା ଗୋଟେ ପ୍ଲାନିଂ ରହିବା ଦରକାର କି ଆପଣ କେଉଁ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ତାକି last end of the day ଆପଣ କମ୍ ସେ କମ୍ ଏଇଟା ଚେକ୍ କରିପାରିବେ କି ଆପଣ କେଉଁ କାମ କରିବା ପାଇଁ ପ୍ଲାନିଂ କରିଥିଲେ ଆଉ କୌଣସି କାମ ତାକୁ ଆପଣ ଫୁଲଫିଲ୍ କରିପାରିଛନ୍ତି। ସେଇଟା ହେଉଛି ମେନ୍ କଜ୍। ଓକେ, ତ ତିନିଟା ଜିନିଷ। ତ ଯେଉଁ ପ୍ଲାନିଂ କଲେ, ସେ ପ୍ଲାନିଂ ହିସାବରେ ଆପଣ ଥରେ ଯଦି କାମ କରିବା ଷ୍ଟାର୍ଟ କରିବେ, ହୁଏତ ସମ୍ପୂର୍ଣ୍ଣ ନ କରିପାରିଲେ ମଧ୍ୟ ଯେବେ କିଛି ନ କରିପାରୁଥିଲେ ତାଠୁ କିଛି ଭଲ କରିପାରିବେ। ଥରେ ଭାବିବେ ନିଶ୍ଚିତ। ତୃତୀୟ କାମ। ଚତୁର୍ଥ କାମ, ପ୍ରତିଦିନ ମିନିମମ୍ ଆଧା ଘଣ୍ଟା ଆପଣମାନେ ଏକ୍ସରସାଇଜ୍ କରନ୍ତୁ। ବ୍ୟାୟାମ ସୁସ୍ଥ ଶରୀର ପାଇଁ ବହୁତ ଜରୁରୀ। ପଞ୍ଚମ ଜିନିଷ, ବ୍ୟାୟାମ କରିବା ଦ୍ୱାରା କ'ଣ ହୁଏ କି ପ୍ରଥମ କଥା ହେଲା ଆପଣ ଦିନ ସାରା ଏନର୍ଜେଟିକ୍ ଫିଲ୍ କରିବେ। ଥରେ ଦିନେ ଟ୍ରାଏ କରିକି ଦେଖନ୍ତୁ, ସକାଳୁ ଉଠନ୍ତୁ, ବ୍ୟାୟାମ କରନ୍ତୁ, ତାପରେ ଆପଣ ନିଜେ ବି ଦେଖିପାରିବେ କି ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରୁଛନ୍ତି, କୌଣସି କାମରେ କାମ କରିବା ପାଇଁ ମନ ଲାଗିବ ଆପଣଙ୍କର। ତୃତୀୟ, ଚତୁର୍ଥ କଥା। ପଞ୍ଚମ କଥା କି ଆପଣ ପ୍ରତିଦିନ କିଛି ପଢ଼ନ୍ତୁ ବହି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଭାଗବତ ଗୀତା ବି ପଢ଼ିପାରିବେ। କୌଣସି ନା କୌଣସି ପଢ଼ିବା ଦ୍ୱାରା କ'ଣ ହୁଏ କି ଆପଣଙ୍କର ମେଣ୍ଟାଲି ଡିପ୍ରେସନ୍ରୁ ଆପଣ ମୁକ୍ତି ପାଆନ୍ତି। ଥରେ ଟ୍ରାଏ କରିକି ଦେଖିବେ କି ଯେବେ ଆପଣ କୌଣସି ଜିନିଷରେ ପାଠ ପଢ଼ାରେ ମନ ଲଗାଇବେ, ଆପଣ ମେଣ୍ଟାଲି ଡିପ୍ରେସନ୍ରୁ ଦୂରକୁ ଯିବେ। ଷଷ୍ଠ କଥା କି ଆପଣ କେବେ ବି ନେଗେଟିଭିଟି ନିଜ ଭିତରକୁ ନିଅନ୍ତୁ ନାହିଁ। ଚାହେ ଦୁନିଆଟା ଆପଣଙ୍କର ସାଇଡ଼୍ରେ କେତେ ବି ନେଗେଟିଭିଟି ଥାଉ, ପଜିଟିଭ୍ ରୁହନ୍ତୁ, ଦେଖିବେ ଖୁସିରେ ରହିବେ। ଷଷ୍ଠ କଥା, ଯେଉଁ ପ୍ରତିଦିନର ଏଇମ୍, ସରି, ସପ୍ତମ କଥା, ଯେଉଁ ପ୍ରତିଦିନର ଏଇମ୍ ବିଷୟରେ ଆପଣ ଡିସ୍କସନ୍ କରିଥିଲେ, ୟାନି କି ଆପଣ ଯେଉଁଟା ଲେଖିକରି ଗୋଟେ ସ୍କେଡ୍ୟୁଲ୍ ବନେଇଥିଲେ କି ଏଇ ହିସାବରେ ମୋତେ କାମ କରିବା ପାଇଁ ଅଛି, ସେଇ ହିସାବରେ ଆପଣ କ'ଣ କାମ କଲେ, ଥରେ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ତା'ର କାଲକୁଲେସନ୍ କରିଦେବେ। ଏମିତି ଯଦି ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ମଣିଷ ଯେଉଁଟା କରି ଆସୁଛି, ଯଦି ସେଇଟା କରିବ ତ ସିଏ ସେମିତି ହିଁ ବଞ୍ଚି ଆସିବ ଯେମିତି ବଞ୍ଚୁଥିଲା। ତ କିଛି ନୂଆ, ଗୋଟେ ଛୋଟ ପରିବର୍ତ୍ତନ ଆପଣଙ୍କ ଜୀବନ ବି ପରିବର୍ତ୍ତନ କରିଦେଇପାରେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଭଲ ନୋଟିଫିକେସନ୍ କଣ୍ଟେଣ୍ଟ ନେଇ ଆସିବି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।